ନାଇଁ, ଟ୍ରାନ୍ସଫର ଗୁଡ଼ାକ ଆପଣ ଭଲ ଡିସିସନ୍ ନେଉଛନ୍ତି, ଓଭରନାଇଟ୍ ଡିସିସନ୍ ନେଉଛନ୍ତି ଆଜ୍ଞା।
ବହୁତ କରିସାରିଲେଣି।
ଆଜ୍ଞା, ଏ ହାଇସ୍କୁଲ ମାଷ୍ଟର ଟିକେ ପଳେଇଲା ଏ ଆରେ ଆମେ କଲେକ୍ଟର ସାର୍ ପଚାରିଲୁ, ଭିତରେ ଆପଣ 100 200 ଟିଚର ଟ୍ରାନ୍ସଫର କରିପାରିଛନ୍ତି। ପ୍ରମୋସନ କାହିଁ, ଡେପୁଟେସନରେ ପଠେଇଛନ୍ତି।
ଡେପୁଟେସନ କଥା କହୁଛୁ ମ୍ୟାଡାମ, ପ୍ରମୋସନ।
ମାନ୍ୟବର ମନ୍ତ୍ରୀ କ'ଣ କହିଲେଣି? ଆପଣ କରିସାରିଛନ୍ତି, ଖବର ବି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅଛି।
କିଛି କରାଯାଏନି ସାର୍ଙ୍କ ବିନା ଆପ୍ରୁଭାଲ।
ନାଇଁ, ଶୁଣନ୍ତୁ, ଗୋଟେ କାମ କରିବା, ଯାହା ହେଲେ ଆମେ ଡାକିଦେବା, ଏବେ ଡାକିଦେବା।
ଆପଣ ଗଲା ମିଟିଂରେ କଲେକ୍ଟର ମହାଶୟ ଆପଣଙ୍କୁ ଅନୁରୋଧ କରିଥିଲେ, ଆଜ୍ଞା ଏମିତି କରିବା।
ଆପଣ ବାହାର କରିସାରିଲେଣି କୋଉଠି କ'ଣ ଏଇ ରେସିଓ ଅନୁସାରେ କୋଉଠି କ'ଣ ଭେକାନ୍ସି ଅଛି, କ'ଣ ଅଛି, ବାହାର କରିସାରିଲେଣି?
କିଛି କରିପାରିଲେନି।
ନା, ସାର୍, ସିଙ୍ଗଲ ଟିଚର ଦେଇଛନ୍ତି।
ନାଇଁ,
ଗୋଟେ ଉଦାହରଣ ଦେବି କି? ଗୋଟେ ଉଦାହରଣ ଏଇଟା ଟିକେ, ଏଇଟା କାହିଁ ଲଗେଇଛି?
ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦବଙ୍ଗଗିରିକୁ ନେଇ କ୍ଷୋଭ ପ୍ରକାଶ କଲେ ମନ୍ତ୍ରୀ ଆଉ ବିଧାୟକ ତଥା ବିଧାୟିକା। ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣିଙ୍କ ମନମାନି ଆଉ ଦବଙ୍ଗଗିରି ତାଙ୍କୁ ବେଶ ମହଙ୍ଗା ପଡ଼ିଛି। ଜିଲ୍ଲାପାଳ କିମ୍ବା ଜନପ୍ରତିନିଧିମାନଙ୍କ ସହିତ ବିଚାର ବିମର୍ଶ ନକରି ଶିକ୍ଷା ନୀତି ନିୟମକୁ ମନଇଚ୍ଛା ଲାଗୁ କରିବା, ପୁଣି ତାଙ୍କୁ ବାତିଲ କରିବା ଇତ୍ୟାଦି ଘଟଣାକୁ ନେଇ ରାଜ୍ୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କ୍ଷୋଭ ପ୍ରକାଶ କରିଛନ୍ତି।
ଟ୍ରାନ୍ସଫର ଗୁଡ଼ାକ ଆପଣ ଭଲ ଡିସିସନ୍ ନେଉଛନ୍ତି, ଓଭରନାଇଟ୍ ଡିସିସନ୍ ନେଉଛନ୍ତି ଆଜ୍ଞା।
ବହୁତ କରିସାରିଲେଣି।
ବହୁତ କରିସାରିଲେଣି। ମାନେ ଆମକୁ ଘନ ଘନ ଲୋକ ଫୋନ୍, ଆଜ୍ଞା ଏ ହାଇସ୍କୁଲ ମାଷ୍ଟର ଟିକେ ପଳେଇଲା ଏ ଆରେ ଆମେ କଲେକ୍ଟର ସାର୍ ପଚାରିଲା, କିଛି ହେଇନି ଆଜ୍ଞା। ଏଇ ଭିତରେ ଆପଣ 100 200 ଟିଚର ଟ୍ରାନ୍ସଫର କରିପାରିଛନ୍ତି। ପ୍ରମୋସନ କାହିଁ, ଡେପୁଟେସନରେ ପଠେଇଛନ୍ତି।
ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ଶନିବାର ଅପରାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ସିଆର୍ସି ମିଟିଂ ହେବାକୁ ଥିବାବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ନିବେଦିତା ପାଣି ସେହି ମିଟିଂକୁ ଆସିଥିଲେ। ତାଙ୍କୁ ଦେଖି ଚାରିଜଣ ଜନପ୍ରତିନିଧି ଘେରିଯାଇ ଶିକ୍ଷକମାନଙ୍କୁ ବଦଳିକୁ ନେଇ ବିଭିନ୍ନ ପ୍ରଶ୍ନ କରିଥିଲେ। ହେଲେ ଜିଲ୍ଲା ଶିକ୍ଷାଧିକାରୀ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ, ଆଉ ଯାହାଫଳରେ ଜନପ୍ରତିନିଧିମାନେ ଡିଓଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଡିଓ ମ୍ୟାଡାମ ନିଜର ମନ ଇଚ୍ଛାରେ ଶିକ୍ଷକମାନଙ୍କଠାରୁ ଦୁଇ ଜଣ କିରାଣୀଙ୍କ ମାଧ୍ୟମରେ ବିପୁଳ ଟଙ୍କା ଲାଞ୍ଚ ନେଇ ବଦଳି କରୁଥିବା ବି ଜଣାପଡ଼ିଥିଲା। ତେବେ ଏ କଥାକୁ ନେଇ ମନ୍ତ୍ରୀ ବିଧାୟକ ତାଙ୍କୁ କଡ଼ା ସ୍ୱରରେ ଏପରି ନ କରିବାକୁ ବାରଣ କରିଛନ୍ତି। ତେବେ ପରିସ୍ଥିତି ଗମ୍ଭୀର ଆଡ଼କୁ ଗତି କରିବା ଆଗରୁ ଜିଲ୍ଲାପାଳ ଏ ଘଟଣାରେ ହସ୍ତକ୍ଷେପ କରି ମନ୍ତ୍ରୀ, ବିଧାୟକ, ବିଧାୟିକାମାନଙ୍କ ଉପସ୍ଥିତିରେ ପୁନଃ ଏକ ମିଟିଂ କରାଯାଇ ସବୁ ବଦଳି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଣି ଥରେ ଉଚିତ ଜାଗାକୁ ବଦଳି କରାଯିବ ବୋଲି କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ଘଟଣା ଯୋଗୁଁ କିଛି ସମୟ ଉତ୍ତେଜନା ବି ଦେଖାଦେଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ଦବଙ୍ଗଗିରିକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ପୂର୍ବରୁ କ୍ଷୋଭ ରହିଥିବା ବେଳେ ମନ୍ତ୍ରୀ ଓ ବିଧାୟକମାନଙ୍କର ଏହି କାର୍ଯ୍ୟକୁ ଶିକ୍ଷକମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।